22 ବର୍ଷର ପୁଅ ଯିବା ଯାଏ, ଧାନ ଯିବା ସେ ଆଉ ବିଲୁ ଗଲେ ତ ଟେନସନ୍ ବଢ଼ୁଛି ନା, ବିଲୁକୁ ଆମେ ଯାଉନୁ। ଆଉ କ'ଣ ଯିବାର କ'ଣ କିଛି ତ ନାହିଁ, ବିଲ ତ ସବୁ ପଳେଇଗଲା।
ବତୁରୁଛି ଦାନା, ଭାସୁଛି ଧାନ, ତଥାପି କୋହ ଚାପି ଆଣ୍ଠୁଏ ପାଣିରୁ ସାଉଁଟୁଛି ଅନ୍ନଦାତା। ଦୈବରୂପୀ ଅଦିନ ବର୍ଷା ଦୁଃଖ ଦେଇଛି ଯେତେବେଳେ, ଦୋଷ ଦେବେ ବା କାହାକୁ? ପଚି ଯାଇଥିବା ପାଚିଲା ଧାନରୁ କ'ଣ ବା ଆଉ ମିଳିବ, ସେ କଥା ଠିକ୍ ଜଣାଥିଲେ ବି ମନ କିନ୍ତୁ ବୁଝୁନି କେନ୍ଦ୍ରାପଡ଼ା ମାର୍ଶାଘାଇ ଠାଉରି ଗାଁର ଚାଷୀ ମଧୁସୂଦନ ସ୍ୱାଇଁଙ୍କର। ଉଜୁଡ଼ା ଚାଷର ଚିନ୍ତାଜନକ ଚିତ୍ର ତ ଦେଖିଲେ, ଏବେ ତାଙ୍କ ବାସ ଟିକେ ଦେଖନ୍ତୁ। ଭୂଇଁକୁ ଛୁଇଁଥିବା ଭଙ୍ଗା ଚାଳଘରୁ ପତ୍ନୀ ଭାତ ଗଣ୍ଡେ ଆଣି ପିଣ୍ଡାରେ ଥୋଇ ଦେଉଛନ୍ତି, ଆଉ ତାକୁ ଲୁଣ ପିଆଜ ଲଗାଇ ମୁହଁରେ ମୁଠାଏ ଦେଲାବେଳକୁ ମଧୁସୂଦନ ମନେ ମନେ ଠିକ୍ ଭାବୁଛନ୍ତି, ଏସନ ଏତକ ବି ମିଳିବାର କାଣିଚାଏ ସମ୍ଭାବନା ନାହିଁ। ନିଜର 2 ଏକର ଓ ଭାଗଚାଷରେ 3 ଏକର, ଏମିତି 5 ଏକର ଧାନ ଜମିରେ ସୁନା ଫଳାଇଥିଲେ ମଧୁସୂଦନ ସ୍ୱାଇଁ। ହେଲେ ଅବିଶ୍ରାନ୍ତ ବର୍ଷାରେ ସବୁ ଛାରଖାର। ତାଙ୍କ ଭଳି ଗାଁର ଶହ ଶହ ଚାଷୀଙ୍କ ସମାନ ଦୁଃସ୍ଥିତି। ଏପଟେ ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ଜିଲ୍ଲାରେ 7 ଦିନ ଭିତରେ କ୍ଷୟକ୍ଷତି ଆକଳନ କରି ସରକାରଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ବର୍ତ୍ତମାନ ଯେମିତି ଖାଇବା ପତ୍ରରେ ଧୂଳି ଦେଲା ଭଳିଆ ଆଜ୍ଞା ଧୂଳି ଦେଇଦେଉଛି, ପତର ଛଡ଼େଇ ନେଇଯାଉଛି। ଆଉ ବାତ୍ୟା ହେଇ ଧାନ ଫସଲ ସବୁ ପାଣିରେ ଭାସୁଛି, ସବୁ ନଷ୍ଟ ଆଜ୍ଞା। ଆମେ ଖାଇବୁ କ'ଣ? ଆମେ ମୋ ପିଲା ଛୁଆ ବଞ୍ଚିବେ କେମିତି?
ସବୁ ଷ୍ଟାଫ୍ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି, ସେମାନେ କ୍ଷୟକ୍ଷତି ଆକଳନ କରୁଛନ୍ତି। କଲେକ୍ଟରଙ୍କର ଇନଷ୍ଟ୍ରକ୍ସନ୍ ଏବଂ ତାକୁ କ୍ୟାରି ଆଉଟ୍ କରୁଛନ୍ତି ସବୁ ଷ୍ଟାଫ୍, ଆମର ସବ୍ କଲେକ୍ଟରଙ୍କଠୁ ଆରମ୍ଭ କରି ସମସ୍ତେ ଫିଲ୍ଡରେ ବର୍ତ୍ତମାନ ଅଛନ୍ତି। ଆମେ ୱିଦିନ୍ 7 ଡେଜ୍ ଭିତରେ ଆମେ ତାକୁ ଆକଳନ କରିବା ପାଇଁ ଚେଷ୍ଟା କରୁଛୁ।
ଉପକୂଳ ହେଉ କି ଉତ୍ତର, ବାତ୍ୟା ଜୱାଦ ଜନିତ ବର୍ଷାର 3 ଦିନ ପରେ ସବୁଠି ଉଜୁଡ଼ା ଧାନ ଚାଷର ବିକଳ ଚିତ୍ର। ଜଗତସିଂହପୁରରେ କେଣ୍ଡାରେ ଥାଇ ଗଜା ମାରିଲାଣି ତ ବାଲେଶ୍ୱର ବାହାନଗାରେ ପାଣି ଭର୍ତ୍ତି କିଆରିରୁ ଛାଣୁଛି ଚାଷୀ। ଚାନ୍ଦବାଲି, ବାସୁଦେବପୁର ଓ ଉଦଳା ସବୁଠି ପାଣି ଭର୍ତ୍ତି ଜମିରେ ଲୋଟିଛି ଅମଳକ୍ଷମ ଧାନ।
ଟୋଟାଲ କଟା ହେଇନି, ଯାହା ସବୁ ପାଣିରେ ବୁଡ଼ିକି ସବୁ ନଷ୍ଟ ହେଇଯାଇଛି। ତାପରେ ଯାହା ବନ୍ଧା ବନ୍ଧା ପଡ଼ିକି ଆମେ ଯାହା କହୁଛୁ ଇଏ ମାନେ କରିଥିଲୁ, ମୁଣ୍ଡରେ ତ ଚାଷୀ ହତାଶ ହେଇ ପଡ଼ିଲେଣି। ଆମ ଦାବି ଅଛି ଯେ ଗଭର୍ଣ୍ଣମେଣ୍ଟକୁ ଯେ ଗୁଣ୍ଠ ପିଛା 600 ଲେଖା ଦିଆଯାଉ।
ଅବିଶ୍ରାନ୍ତ ବର୍ଷା ମାଡ଼ରେ କେତେ ଘାଇଲା ପରିବା ଫସଲ। କଟକ ଜିଲ୍ଲାର ତରକାରୀ ହାଣ୍ଡି ଭାବେ ପରିଚିତ ବାଙ୍କି କୁଶପଙ୍ଗୀ ଅଞ୍ଚଳର ଚିତ୍ର ସ୍ପଷ୍ଟ ବୟାନ କରୁଛି ସେ କଥା। ଜମିଥିବା ବର୍ଷା ପାଣିରେ ଝୁଲୁଛି ଝୁଡ଼ଙ୍ଗ, ପଚିଯାଇଛି ପୋଟଳ, ପୋକ ଧରିଲାଣି ଫୁଲକୋବି। ଚାଷୀ ତୋଳିବାକୁ ଗଲାବେଳକୁ ଯାହାକୁ ଧରୁଛି ସିଏ ସଢ଼ା। ସମାନ ସ୍ଥିତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ। ସୁବର୍ଣ୍ଣରେଖା କୂଳରେ 8 ଦିନ ତଳେ ଯେଉଁ ପନିପରିବା ସବୁ ଛନଛନ ହୋଇ ଜମିରେ ହସୁଥିଲା, ଏବେ ପଚି ସଢ଼ି ମାଟିରେ ଲୋଟିଲାଣି। ସୁବର୍ଣ୍ଣରେଖା କୂଳରେ ପ୍ରାୟ 35,000 ହେକ୍ଟର ଜମିରେ ପରିବା ଫସଲକୁ କ୍ଷତି ପହଞ୍ଚିଥିବା ଆକଳନ କରାଯାଉଛି। ଚାଷୀ କହିଲେଣି, କ୍ଷତିପୂରଣ ନ ମିଳିଲେ ଚାଷ ଛାଡ଼ିଦେବୁ।
ଏଇନି ତ ବର୍ଷା ହେଇକି ସବୁ ନଷ୍ଟ ହେଇଯାଇଛି। ଯାହା ବାଇଗଣ କରିଥିଲୁ, କୋବି, ଟମାଟୋ, ଏସବୁ ଜିନିଷ ନଷ୍ଟ ଫଷ୍ଟ ହେଇଯାଇଛି। ଆଉ ସରକାରଙ୍କର ଯାହା ଦୟା ଥିବ, ଯଦି ସେ କିଛି ସାହାଯ୍ୟ କରିବେ ଚାଷୀକି, ଚାଷୀ କିଛି ଉପକୃତ ହେବେ।
ଚାଷ ଓ ଚାଷୀଙ୍କ ସ୍ଥିତି ଦୁଃସ୍ଥିତିର ଦୁର୍ବିସହ ଚିତ୍ର ଭିତରେ ଗତକାଲି ରାଜସ୍ୱ ମନ୍ତ୍ରୀ କହିଥିଲେ, ବର୍ଷା ପ୍ରଭାବିତ ଜିଲ୍ଲାରୁ ରିପୋର୍ଟ ଆସିଲେ ରିଲିଫ କୋଡ୍ ଅନୁସାରେ କ୍ଷତିପୂରଣ ମିଳିବ। ହେଲେ କେବେ ମିଳିବ ସହାୟତା, ସେ ଅପେକ୍ଷାରେ ଆକୁଳ ଅନ୍ନଦାତା। Bureau report, OTV.